ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 30 ତାରିଖ, 31 ତାରିଖ ପାଖରୁ ପୁଣି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। କିଛି କିଛି ଜିଲ୍ଲାମାନଙ୍କୁ ପୁଣି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବ, ଯେଉଁଠିକି ଭେରି ହେଭି ରେନଫଲ୍ ବା ଭୀଷଣ ବର୍ଷା, ଯେଉଁଥିପାଇଁ କି କଚ୍ଚା ରାସ୍ତା, ମାଟି ରାସ୍ତା ଧୋଇବା ସହିତ କଚ୍ଚା ଘର, ମାଟି ଘର ମଧ୍ୟ କ୍ଷୟକ୍ଷତି ହୋଇପାରେ। ଏମିତି ପ୍ରବଳ ବର୍ଷା ପଡ଼ିବ। କିନ୍ତୁ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ କମିବ। ତାମାନେ ଆସନ୍ତା 2 ଦିନ ଭଳିଆ ବର୍ଷାର ପରିମାଣ କମିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏମିତି ଜାରି ରହିବ। କିନ୍ତୁ ସାରା ଓଡ଼ିଶାରେ ମୁଖ୍ୟତଃ ବର୍ଷାର ପରିମାଣ କମ୍ ରହିବ। ପରେ ପରେ ଆଉ ଏକ ବଡ଼ ସ୍ପେଲ୍ ବର୍ଷା ମଧ୍ୟ ଆସୁଛି। ଏବେଠାରୁ ଜାଣିକି ରଖନ୍ତୁ, ଆଗକୁ ଯେଉଁ ବର୍ଷା ଆସୁଛି, ପୁଣି 5ରୁ 7 ଦିନ ଭଳିଆ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି କିଛି କିଛି ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ହୋଇପାରେ, କିଛି କିଛି ଏରିଆମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, କିଛି କିଛି ଏରିଆମାନଙ୍କରେ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଆଉ ଆଗକୁ ଆସୁଥିବା ବଡ଼ ସ୍ପେଲ୍ ବର୍ଷାର ସବୁଠାରୁ ଆଫେକ୍ଟେଡ଼ କେଉଁ କେଉଁ ଜିଲ୍ଲାମାନେ ହେବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଜୁଲାଇ ମାସ ପ୍ରଥମ ସପ୍ତାହରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ପଡ଼ୁଥିଲା। କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବା ଲାଇଟ୍ ଟୁ ମଡରେଟ୍ ରେନ୍ ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନ୍ ବା ପ୍ରବଳ ବର୍ଷା, ଆଉ କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଉଥିଲା, ଯେଉଁଥିପାଇଁ କି ଜୁନ୍ ମାସରେ ଯେତିକି ବର୍ଷା ଆବଶ୍ୟକ ଥିଲା, ଯେତିକି ନିଅଣ୍ଟିଆ ବର୍ଷା ହେଇଥିଲା, ତାହା ରିକଭର ହେବା ସହିତ ଜୁଲାଇ ମାସରେ ମଧ୍ୟ ଯେତିକି ବର୍ଷା ଆବଶ୍ୟକ ଥିଲା, ତାହା ମଧ୍ୟ ରିକଭର ପାଖାପାଖି ହୋଇସାରିଛି। ଆଉ ଆଗକୁ ଯଦି ବର୍ଷା, ପ୍ରବଳ ବର୍ଷା ଲାଗି ରହିଲା, ତାହେଲେ କିଛି କିଛି ଜିଲ୍ଲାମାନଙ୍କରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, କାରଣ ହୀରାକୁଦର ଡ୍ୟାମ୍ର ମଧ୍ୟ ଗେଟ୍ ଗୁଡ଼ିକ ଖୋଲା ହେଇଛି। ତା ସହିତ ଏବଭ୍ ନର୍ମାଲ ରେନ୍ର ପ୍ରଭାବରେ ଯେଉଁ ନଦୀ, ପୋଖରୀ ଏସବୁ ମଧ୍ୟ ଭର୍ତ୍ତି ହେଇକି ରହିଛି। ଆଗକୁ ନଦୀମାନଙ୍କର ଜଳ ସ୍ତର ମଧ୍ୟ ବୃଦ୍ଧି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କାରଣ ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଆଗକୁ ପୁଣି ଏକ ବଡ଼ ସ୍ପେଲ୍ ବର୍ଷା ଆସୁଛି, ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ଅନୁମାନ କରାଯାଉଛି ପାଖାପାଖି 5ରୁ 7 ଦିନ ଭଳିଆ ଆଗକୁ ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମର ଯେମିତି ଆଜି, ଆସନ୍ତାକାଲି ଏବଂ ପରଦିନ, ମ୍ୟାକ୍ସିମମ୍ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ତାମାନେ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ପାଗ ଶୁଖିଲା ରହିବ। କିଛି କିଛି ଏରିଆ ମାନଙ୍କରେ ହାଲକା ମେଘୁଆ ପାଗ, କିଛି କିଛି ଏରିଆ ମାନଙ୍କରେ ସମ୍ପୂର୍ଣ୍ଣ ଅନ୍ଧାରୁଆ ମେଘୁଆ ପାଗ ରହିବ। ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ହେବ, ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି କିଛି ଏରିଆ ମାନଙ୍କରେ ତୁହାକୁ ତୁହା ମଝିରେ ମଝିରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଓଭରାଲି ସାରା ଓଡ଼ିଶାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଖୁବ୍ କମ୍ ମାତ୍ରାରେ ରହିବ ବା ବର୍ଷାର ପରିମାଣ ଆଦୌ ନାହିଁ କହିଲେ ବି ଭୁଲ ହେବନି। କିଛି କିଛି ସ୍ଥାନମାନଙ୍କରେ ହାଲକା ବର୍ଷା ହେଇପାରେ। 30 ତାରିଖ ରାତି, 31 ତାରିଖ, ମ୍ୟାକ୍ସିମମ୍ 1 ତାରିଖ ପାଖରୁ ପୁଣି ଏକ ବଡ଼ ସ୍ପେଲ୍ ବର୍ଷା ଆସୁଛି, ଯାହାକି 5ରୁ 7 ଦିନ ଭଳିଆ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଯାହା କିଛି ଆକଳନ କରୁଛନ୍ତି। ଆଉ ଯଦି ସେତେବେଳେ ମଧ୍ୟ ବହୁ ଅଧିକ ମାତ୍ରାରେ ବର୍ଷା ପଡ଼େ, ତାହେଲେ କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଯଦି ଅତି ପ୍ରବଳ ବର୍ଷା ହେଉଛି, ତାହେଲେ କଚ୍ଚା ରାସ୍ତା, ମାଟି ରାସ୍ତା, କଚ୍ଚା ଘର, ମାଟି ଘର କ୍ଷୟକ୍ଷତି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଜାଣିକି ରଖନ୍ତୁ, ଏବେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିପାରେ। ଦେଖନ୍ତୁ, କଟକ, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏସବୁ ଏରିଆମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ। ଲାଇଟ୍ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ କିଛି କିଛି ଜିଲ୍ଲା, ଯେମିତିକି ଆପଣଙ୍କର କଟକ, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଆପଣଙ୍କର ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ ଆଉ କ'ଣ ୱେଦର ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ପାଗରେ ପରିବର୍ତ୍ତନ ଘଟିବ, ପୁଣି ହଠାତ୍ ପ୍ରବଳ ବର୍ଷା ପଡ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ବର୍ଷା ପଡ଼ୁଛି କି ନାହିଁ, ଯାହା ବି କିଛି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।